ଓଡ଼ିଶାରେ ନ୍ୟୁନତମ କର୍ମନିଯୁକ୍ତି ଓ ବେକାରୀ ସହ ବେରୋଜଗାର ସମସ୍ୟାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି କୃଷ୍ଣଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଦୀର୍ଘ ଦିନର ନବୀନ ସରକାର ଦ୍ୱାରା ରାଜ୍ୟରେ ଦେଖାଦେଇଥିବା ବେକାରୀ ଓ ବେରୋଜଗାରୀ ସମସ୍ୟା, କର୍ମନିଯୁକ୍ତି କ୍ଷେତ୍ରରେ ସ୍ଥାଣୁତା ଓ ଗ୍ରାମାଞ୍ଚଳରେ ଶିକ୍ଷିତ ବେକାରୀଙ୍କ ଦାଦନ ପରି ପ୍ରସଙ୍ଗରେ ଏହି ବିକ୍ଷୋଭ ହୋଇଛି। ଏପରିକି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ପ୍ରାୟୋଜିତ ମୁଦ୍ରା ଲୋନ ଯୋଜନାରେ ପାତର ଅନ୍ତର, ପ୍ରିୟାପ୍ରୀତି ତୋଷଣ ଓ ଦଳୀୟ ଭିତ୍ତିରେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାର ବିରୋଧ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମୋନିଷା ବାନାର୍ଜୀଙ୍କୁ ମୋର୍ଚ୍ଚା ପକ୍ଷରୁ ଏକ ଦାବିପତ୍ର ଦିଆଯାଇଛି। ଆଗାମୀ ଦିନରୁ ରାଜ୍ୟ ତଥା ଜିଲ୍ଲାରୁ ବେକାରୀ ସମସ୍ୟା ସମାଧାନ ସହ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ତ୍ୱରିତ କାର୍ଯ୍ୟ ନକଲେ ଆନ୍ଦୋଳନକୁ ଅଧିକ ତୀବ୍ର କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ସାରା ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 22,00,641 ଜଣଙ୍କର ନାମ ରେଜିଷ୍ଟ୍ରେସନ ହେଇଛି ଚାକିରି ପାଇଁ, କିନ୍ତୁ ସେମାନେ ଆଜି ସୁଦ୍ଧା 26,441 ଜଣଙ୍କୁ ନିଯୁକ୍ତି ଦେଇଛନ୍। ତ ସେମାନେ ନିଯୁକ୍ତି ଯେନ୍ ଦେଇଛନ୍, ସେଟା ସେ ଧାର୍ଯ୍ୟ ତାମାନେ 22 ଲକ୍ଷରୁ 1% ହେଉଛି। ସେ ତାର ବିରୁଦ୍ଧରେ ଆଜି ତ ହେଇଗଲାନ 2009ରୁ ରାଜ୍ୟରେ ଗୋଟେ ସରକାର ଚାଲିଛେ, ବିଜେଡ଼ି ସରକାର। ସେ ସରକାରକୁ ଚେତାବାର ଲାଗି ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାର ଲାଗି ଆସିଥିଲୁ, ସେ ଆମର ବେକାର ଯୁବକମାନଙ୍କୁ ନିଯୁକ୍ତି ଦେବାର ଇଏରେ।